କରୋନା ମୁକାବିଲାରେ ଆଗରେ ଓଡ଼ିଶା। ଆଜି ଏକକାଳୀନ କାର୍ଯ୍ୟକ୍ଷମ ହେଲା ଆଉ 5 କୋଭିଡ-19 ହସ୍ପିଟାଲ। ସମସ୍ତ 30 ଜିଲ୍ଲାରେ ଖୋଲିଲା 35 ସ୍ୱତନ୍ତ୍ର ହସ୍ପିଟାଲ, 6000ରୁ ଅଧିକ ବେଡ୍ ବ୍ୟବସ୍ଥା। ଆସିଲା ନୂଆ ଚିହ୍ନଟ, 7 ଆକ୍ରାନ୍ତଙ୍କ ତଥ୍ୟ। ବାଲେଶ୍ୱରରେ 2, ଭଦ୍ରକ ଜିଲ୍ଲାର 5 ମଧ୍ୟରୁ ବାସୁଦେବପୁରର 3 ଓ ଭଣ୍ଡାରୀପୋଖରୀର 2। ଅଞ୍ଚଳ ସିଲ୍, କଣ୍ଟାକ୍ଟ ଟ୍ରେସିଂ ଜାରି। ରାଜ୍ୟରେ 68ରେ ପହଞ୍ଚିଲା ପଜିଟିଭ୍ ସଂଖ୍ୟା। ଭଙ୍ଗା ପଡ଼ିଲା କଟକଣା ଉଲ୍ଲଂଘନ। ଶ୍ରୀମନ୍ଦିରରେ ପ୍ରବେଶ ନେଇ ବଡ଼ଚଣା ଥାନା ଆଇଆଇସିଙ୍କୁ ସସ୍ପେଣ୍ଡ କଲେ ଡିଜି। ସେପଟେ ଅନ୍ୟର ସ୍କର୍ପିଓକୁ ଆଇଆଇସି ଜବରଦସ୍ତ ବ୍ୟବହାର କରୁଥିବା ନେଇ ଆସିଲା ନୂଆ ଅଭିଯୋଗ। ପେଟପାଟଣା ରାସ୍ତାରେ ଛକିଥିଲା ମୃତ୍ୟୁ। ଗଞ୍ଜାମ ଖଣ୍ଡିଦେଉଳି ବିରୁଳିଗଡ଼ ରାସ୍ତାରେ ଓଲଟିଲା ପିକଅପ୍ ଭ୍ୟାନ୍। 3 ମୃତ, 8 ଆହତ। ଏମ୍କେସିଜିକି ସ୍ଥାନାନ୍ତର। କ୍ରସରରୁ କାମ ପାଇଁ ଯାଉଥିଲେ ଡିଆଡେଇ ଗାଁର ଶ୍ରମିକ। ଆଜିଠୁ ଅଫିସ ଆସିଲେ ସମସ୍ତ ଗ୍ରୁପ୍ ଏ ଅଧିକାରୀ। ଆକ୍ରାନ୍ତ ଚିହ୍ନଟ ଜିଲ୍ଲାରେ ରୋଷ୍ଟର ଭିତ୍ତିରେ କାମ କରିବେ 33% କର୍ମଚାରୀ। IT କମ୍ପାନୀରେ ବି 25% କର୍ମଚାରୀରେ ଖୋଲିଲା ଅଫିସ। ରାଜ୍ୟର ବିଭିନ୍ନ ଜିଲ୍ଲାରେ କୋହଳ ହେଲା କଟକଣା। ପୁରୀ, ଗଞ୍ଜାମ ଓ ଢେଙ୍କାନାଳରେ ଗାଡ଼ି ଚଳାଚଳ ନେଇ ବଦଳିଲା ନିୟମ। କଟକଣାରୁ ଚାଷ, ଉଦ୍ୟାନ କୃଷି ଓ ଗୃହ ନିର୍ମାଣ ବାଦ। ଟ୍ୱିନ୍ ସିଟିରେ କଟକଣା ବଳବତ୍ତର। ଭୁବନେଶ୍ୱର ହଟସ୍ପଟରେ କୋଭିଡ-19 ରାପିଡ୍ ଟେଷ୍ଟ। କଣ୍ଟେନମେଣ୍ଟ ଜୋନ୍ରେ ନମୁନା ସଂଗ୍ରହ। 15 ମିନିଟ୍ର ରିପୋର୍ଟ। ଲକ୍ଷଣ ଥାଉ କି ନଥାଉ ଟେଷ୍ଟିଂ ବାଧ୍ୟତାମୂଳକ।